କମିଲା ଏଲପିଜି ସିଲିଣ୍ଡର ଦର। ମହିଳା ଦିବସ ଅବସରରେ କେନ୍ଦ୍ର ସରକାର ସିଲିଣ୍ଡର ଦର 100 ଟଙ୍କା ହ୍ରାସ କରିଛନ୍ତି। ସୂଚନା ମୁତାବକ, ମହିଳା ଦିବସରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏକ ବଡ଼ ଘୋଷଣା ଆସିଛି। ତେବେ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ କେନ୍ଦ୍ର ସରକାର ଏଲପିଜି ସିଲିଣ୍ଡରର ଦାମକୁ ହ୍ରାସ କରିଛନ୍ତି। ତେବେ 100 ଟଙ୍କା ସିଲିଣ୍ଡରର ଦାମରେ କମ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଟ୍ୱିଟ୍ ମାଧ୍ୟମରେ ଏପରି ଘୋଷଣା କରିଅଛନ୍ତି, ଯାହା ହେଉଛି ଏଲପିଜି ଦରରେ 100 ଟଙ୍କା କମ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଘୋଷଣାରେ ଦେଶର ସବୁ ଗୃହିଣୀମାନେ ଏଥିପାଇଁ ବହୁତ ଲାଭାନ୍ୱିତ ମଧ୍ୟ ହେବାକୁ ଯାଉଛନ୍ତି। ତେବେ ଇଣ୍ଡିଆନ ଏଚପି ଭାରତ ଯେଉଁମାନେ ବି ଘରେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ସେମାନେ ଏହି ଖବର ପାଇଲା ପରେ ବହୁତ ଆଶ୍ୱସ୍ତି ହେବାକୁ ଯାଉଛନ୍ତି, କାରଣ ସମସ୍ତ ଗ୍ୟାସ୍ ସିଲିଣ୍ଡରରେ 100 ଟଙ୍କା କମ କରାଯାଇଛି। ଦେଶର କୋଟି କୋଟି ଲୋକଙ୍କ ଉପରୁ ଆର୍ଥିକ ବୋଝ କମିବାକୁ ଯାଉଛି। ପୂର୍ବରୁ ଗ୍ୟାସ୍ ସିଲିଣ୍ଡର ପିଛା 200 ଟଙ୍କା କମାଯାଇଥିଲା। ଏବେ ପୁଣି କେନ୍ଦ୍ର ସରକାର ଗ୍ୟାସ୍ ସିଲିଣ୍ଡରକୁ ନେଇ ଏତେ ବଡ଼ ଘୋଷଣା କରିଛନ୍ତି। ତେବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳା ଦିବସ ଉପଲକ୍ଷେ ସିଲିଣ୍ଡର ଦରରେ 100 ଟଙ୍କା ହ୍ରାସ କରିଛନ୍ତି, ଯାହାକି ସମସ୍ତ ଏଲପିଜି ଉପଭୋକ୍ତାମାନଙ୍କ ପାଇଁ ଏହା ବହୁତ ବଡ଼ ଖୁସି ଖବର ଅଟେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଖବର ଟ୍ୱିଟ୍ କରି ଜଣାଇବା ବେଳେ ଏହା ମଧ୍ୟ ଲେଖି ଜଣାଇଛନ୍ତି ଯେ ଏଥିଦ୍ୱାରା ଦେଶର ମହିଳା ଅର୍ଥାତ କୋଟି କୋଟି ଘରର ଗୃହିଣୀମାନେ ବହୁ ମାତ୍ରାରେ ଉପକୃତ ହେବାକୁ ଯାଉଛନ୍ତି। ରୋଷେଇ ଘର ଉପରେ ଗ୍ୟାସ୍ ଦର ହ୍ରାସର ବହୁତ ଭଲ ପ୍ରଭାବ ମଧ୍ୟ ପକାଇବାକୁ ଯାଉଛି।